ଜାରି କଲା ଆମେରିକା। ନିଜ ଦେଶର ନାଗରିକଙ୍କ ପାଇଁ ଟ୍ରମ୍ପ ପ୍ରଶାସନ ଏହି ଆଡଭାଇଜରି ଜାରି କରିଛନ୍ତି। ପାକିସ୍ତାନ ଅସୁରକ୍ଷିତ, ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରି ଏହି ଆଡଭାଇଜରି ଜାରି କରାଯାଇଛି। ପାକିସ୍ତାନ ଯିବା ପୂର୍ବରୁ ଦୁଇଥର ଭାବିବାକୁ ନିଜର ଦେଶର ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ 75ଟି ଦେଶର ଆବେଦନକାରୀଙ୍କ ପ୍ରବାସୀ ଭିସା ପ୍ରକ୍ରିୟାକରଣକୁ ସ୍ଥଗିତ ରଖିଛି ଆମେରିକା। ଏହି 75ଟି ଦେଶ ମଧ୍ୟରେ ରହିଛି ପାକିସ୍ତାନ ଏବଂ ବାଂଲାଦେଶ। ପାକିସ୍ତାନ ଆଦୌ ସୁରକ୍ଷିତ ସ୍ଥାନ ନୁହେଁ, ସେଠାକୁ ଯିବା ପାଇଁ ଇଚ୍ଛୁକ ଆମେରିକୀୟମାନେ ଏହାର ପୁନର୍ବିଚାର କରିବାକୁ ପରାମର୍ଶ ଦେଇଛି ଟ୍ରମ୍ପ ପ୍ରଶାସନ। ବଢ଼ୁଥିବା ଅପରାଧ, ଆତଙ୍କବାଦ ଏବଂ ଅପହରଣର ବିପଦ ହେତୁ ପାକିସ୍ତାନ ଗସ୍ତ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଆଡଭାଇଜରୀରେ ଦର୍ଶାଯାଇଛି ଯେ ସାଧାରଣ ଟାର୍ଗେଟରେ ହୋଟେଲ, ବ୍ୟସ୍ତବହୁଳ ମାର୍କେଟ, ସପିଂ ମଲ୍, ସାମରିକ ଏବଂ ସୁରକ୍ଷା ସ୍ଥଳ, ବିମାନ ବନ୍ଦର, ଟ୍ରେନ୍ ଏବଂ ପର୍ଯ୍ୟଟନ ସ୍ଥଳ ରହୁଛି। ଏଣୁ ପାକିସ୍ତାନକୁ ଗସ୍ତ କରିବା ପୂର୍ବରୁ ଭାବି ଚିନ୍ତି ନିଷ୍ପତ୍ତି ନେବା ଦରକାର। ଏଥିସହିତ ଟ୍ରମ୍ପ ପ୍ରଶାସନ ଜାନୁଆରୀ 21 ତାରିଖରୁ 75ଟି ଦେଶର ଆବେଦନକାରୀଙ୍କ ପାଇଁ ପ୍ରବାସୀ ଭିସା ପ୍ରକ୍ରିୟାକରଣକୁ ସ୍ଥଗିତ କରୁଛି। ଏହି 75ଟି ଦେଶ ଭିତରେ ରହିଛି ପାକିସ୍ତାନ ଓ ବାଂଲାଦେଶ। ଏଥିସହିତ ଆଫ୍ରିକା, ମଧ୍ୟପ୍ରାଚ୍ୟ, ଲାଟିନ୍ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଦେଶ ମଧ୍ୟ ଏଥିରେ ରହିଛି।
କେତେକ ପର୍ଯ୍ୟଟକ ଥିବେ କିମ୍ବା କୌଣସି ଚ୍ୟାନେଲର ରିପ୍ରେଜେଣ୍ଟେଟିଭ୍ ଥିବେ କିମ୍ବା କୌଣସି ଏନଜିଓ ପାଇଁ କାମ କରୁଥିବେ, ଏଭଳି ଅନେକ ଆମେରିକାନ ହୁଏତ ପାକିସ୍ତାନର ସେଇ ଖାଇବର ପଖ୍ତୁନଖ୍ୱା କିମ୍ବା ବଲୁଚିସ୍ତାନ ଗସ୍ତ କରିବାକୁ ହୁଏତ ମାନେ ଆସିବା ପାଇଁ ଚେଷ୍ଟା କରୁଥିବେ। ବର୍ତ୍ତମାନ ତାଙ୍କ ପାଇଁ ଏଇ ଆଡଭାଇଜରୀଟା ମନା କରାହେଇଛି, because ଏଇ ଦୁଇଟାକ ପ୍ରାନ୍ତ ବା ଦୁଇଟାକ ପ୍ରଦେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ। ଆମେରିକା ବର୍ତ୍ତମାନ ଯେଉଁ ଏଇ ଆଡଭାଇଜରୀ ଇସ୍ୟୁ କରିଛି, ୟା ପଛରେ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ଥିବ, ସିଆଇଏ ପାଖରେ, ଯେ ଏଇ ଦୁଇଟାକ ପ୍ରଦେଶରେ ବର୍ତ୍ତମାନ ସିଚୁଏସନ୍ ଯଥେଷ୍ଟ ମାତ୍ରାରେ, ମାନେ ପାକିସ୍ତାନ ଆର୍ମି କିମ୍ବା ପାକିସ୍ତାନର ବର୍ତ୍ତମାନ ଯେଉଁ ସରକାର ଅବସ୍ଥା ଅଣାୟତ୍ତ ଏବଂ ସେଠି ଟେରରିଷ୍ଟ ଅଛନ୍ତି ଏବଂ ଫରେନର ଆସିଲେ ତାଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁ ଆମେରିକାର ଏଇ ଯେଉଁ ସିଆଇଏର ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ, ଏଇଟାକୁ ନିଶ୍ଚିତ ଭାବରେ ୟୁରୋପ ଏବଂ ଇଭିନ୍ ଅଷ୍ଟ୍ରେଲିଆ କିମ୍ବା ଜାପାନ କିମ୍ବା ଅନ୍ୟ ଦେଶର ଟୁରିଷ୍ଟ ମାନେ ଦେଖନ୍ତୁ, ପାକିସ୍ତାନର ଟୁରିଜିମ୍ is ମାନେ ନିହାତି ଅଣ୍ଡର ଡେଭଲପଡ। ଏମିତି ନୁହେଁ ଯେ ପାକିସ୍ତାନକୁ ବହୁତ ଟୁରିଷ୍ଟ ବାହାରୁ ଆସନ୍ତି। ଯେଉଁ କମ୍ପାନୀ ସେଠି କେବଳ କାମ କରନ୍ତି, ସେମାନେ ଆସନ୍ତି। ତେଣୁ ୟା ଫଳରେ ଯେ ପାକିସ୍ତାନର ଟୁରିଜିମ୍ ଶିଳ୍ପଟା ବହୁତ ଭାବରେ ଆଫେକ୍ଟେଡ ହେବ ତା ନୁହେଁ। କିନ୍ତୁ ଏଇଟା ଗୋଟେ କଥା ଆମ ପାଇଁ ଅନ୍ତତଃ ଏଇଟା ଗୋଟେ ପ୍ରକାର ଜିନିଷ ଯେ ପାକିସ୍ତାନକୁ କ'ଣ କରୁଛି ଏବଂ ପାକିସ୍ତାନରେ ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ସିନାରିଓ କେଉଁ ଭଳିଆ ଅଛି।